ନମସ୍କାର, ଟପ୍ 5.5କୁ ସ୍ୱାଗତ କରୁଛି ମିତି ସ୍ମୃତି। କଲବଲ କରୁଛି କରୋନା। କରୋନା ପାଇଁ ସେୟାର ବଜାର ପ୍ରଭାବିତ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ କାରବାର ଆରମ୍ଭରୁ 2300 ପଏଣ୍ଟ ଖସିଲା ସେନ୍ସେକ୍ସ। ୟେସ୍ ବ୍ୟାଙ୍କ ମାମଲାରେ ରାଣା କପୁର ଓ ତାଙ୍କ ପରିବାର ନାଁରେ ସିବିଆଇର ମାମଲା ରୁଜୁ। ରାଜଧାନୀରେ ପୁଣି ମ୍ୟାଜିକ୍ ପେନ୍ ଜରିଆରେ ଲୁଟ୍। ଚନ୍ଦକାରେ ଚାଲିଗଲା ନରହନ୍ତା ନରସିଂହା। ଗୋଡ଼ରେ ଘା ସଂକ୍ରମଣ ଯୋଗୁଁ ତାର ମୃତ୍ୟୁ ହୋଇଛି। ହୋଲିରେ କରୋନା ଭୟ, ସତର୍କ କଲେ ବିଶେଷଜ୍ଞ। ଏସବୁ ଖବର ଦେଖିବା, କିନ୍ତୁ ତା ପୂର୍ବରୁ ଦେଖିନେବା ଟପ୍ 5ର ହେଡଲାଇନ୍ସ। ସେୟାର ମାର୍କେଟରେ କରୋନା ଭୟ। ବଜାର କାରବାର ଆରମ୍ଭରୁ 2300 ପଏଣ୍ଟ ତଳକୁ ଖସିଲା ସୂଚକାଙ୍କ। ନିଫ୍ଟିରେ ବି କାରବାର ମାନ୍ଦା। ବଜାରକୁ ଅଡୁଆ କରୁଛି ତୈଳ ଦର ହ୍ରାସ ଓ ୟେସ୍ ବ୍ୟାଙ୍କ ଦୁର୍ନୀତି। ୟେସ୍ ବ୍ୟାଙ୍କ ଦୁର୍ନୀତି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସ୍କାନରରେ ରାଣା କପୁର ଆଣ୍ଡ ଫ୍ୟାମିଲି। ଲଣ୍ଡନ ପଳାଇବାକୁ ଉଦ୍ୟମ ବେଳେ ଝିଅ ରୋଶନୀ ଅଟକ। ଡିଏଚ୍ଏଫ୍ଏଲ୍କୁ ଋଣ ପ୍ରସଙ୍ଗରେ ଦିଲ୍ଲୀ ଓ ମୁମ୍ବାଇର 7ଟି ସ୍ଥାନରେ ସିବିଆଇ ଚଢ଼ାଉ। ରାଜଧାନୀରେ ମାତିଛନ୍ତି ମ୍ୟାଜିକ୍ ପେନ୍ ଲୁଟେରା। 3 ଦିନରେ ତିନି ବ୍ୟବସାୟୀଙ୍କ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ଲୁଟ୍। ତମାଣ୍ଡୋ ଅଞ୍ଚଳରୁ 72,000 ଲୁଟି ନେଲେ ଦୁର୍ବୃତ୍ତ। ସିସିଟିଭି ଯାଞ୍ଚ କରୁଛି କମିଶନରେଟ୍ ପୋଲିସ। ଚନ୍ଦକା ଜଙ୍ଗଲରେ ନରହନ୍ତା ନରସିଂହର ମୃତ୍ୟୁ। ଯାଜପୁରରୁ ଆସିବା ପରେ କ୍ଷତ ଯୋଗୁଁ ଥିଲା ଅସୁସ୍ଥ। ମାସକ ଭିତରେ ହାତୀକୁ 5 ଥର କରାଯାଇଥିଲା ଟ୍ରାଙ୍କୁଲାଇଜ। ପୂର୍ବରୁ 4 ଜଣ ଲୋକଙ୍କୁ ଦଳି ମାରିଥିଲା। ଆସନ୍ତାକାଲି ରଙ୍ଗର ପର୍ବ ହୋଲି। କରୋନା ପାଇଁ ରଙ୍ଗ ବେପାର ମାନ୍ଦା। ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ, ହୋଲି ଖେଳିବା ବେଳେ ପରସ୍ପର ସହ ହାତ ମିଳାନ୍ତୁନି କିମ୍ବା ଆଲିଙ୍ଗନ କରନ୍ତୁ ନାହିଁ। ଥଣ୍ଡା ହୋଇଥିଲେ ରଙ୍ଗ ଖେଳନ୍ତୁ ନାହିଁ। ବିସ୍ତୃତ ଖବରକୁ ଯିବା। ସେୟାର ବଜାରକୁ ଭାଇରସ ଭୟ। ସୋମବାର ମାର୍କେଟ ଖୋଲୁ ଖୋଲୁ ସେୟାର ବଜାରକୁ ଲାଗିଛି ବଡ଼ ଝଟକା। ବଜାର କାରବାର ଆରମ୍ଭରୁ 2300 ପଏଣ୍ଟ ତଳକୁ ଖସି ଯାଇଥିଲା। ପ୍ରାୟ 7 ମାସ ପରେ ଗୋଟିଏ ଦିନରେ 2000ରୁ ଅଧିକ ପଏଣ୍ଟ ତଳକୁ ଖସି ଯାଇଛି ସେନ୍ସେକ୍ସ, ଯାହାକି ନିବେଶକଙ୍କ ମଧ୍ୟରେ ନିରାଶ ଖେଳାଇ ଦେଇଛି। ନିଫ୍ଟିରେ ବି କାରବାର ମାନ୍ଦା ଚାଲିଛି। ଏହାପରେ ଧୀରେ ଧୀରେ ମାର୍କେଟ ରିକଭରି କରିଥିଲା। କାରବାର ଶେଷ ବେଳକୁ ସେନ୍ସେକ୍ସ 1942 ପଏଣ୍ଟ ସହ ବନ୍ଦ ହୋଇଥିଲା। ତେବେ ସେପ୍ଟେମ୍ବର 2019 ପରେ ନିଫ୍ଟି ଏତେ ତଳକୁ ଖସିଛି। କରୋନା ଭାଇରସ ସହ ବିଶ୍ୱ ବଜାରରେ ତୈଳ ଦର ହ୍ରାସର ପ୍ରଭାବ ସେୟାର ବଜାରରେ ପଡ଼ିଥିବା ନେଇ ବିଶେଷଜ୍ଞ ମତ ଦେଇଛନ୍ତି। ବିଶ୍ୱ ବଜାରରେ ତୈଳ ଦର ପ୍ରାୟ 30% ତଳକୁ ଖସିଛି। ଓପେକ୍ ଡିଲ୍ ସଫଳ ହୋଇ ନପାରିବାରୁ ସାଉଦି ଆରବ କମାଇ ଦେଇଛି ତୈଳ ଦର। 1991 ମସିହାର ହୋଇଥିବା ଉପସାଗରୀୟ ଯୁଦ୍ଧ ପରେ ଗୋଟିଏ ଦିନରେ ଏଭଳି ତଳକୁ ଖସିଛି ତୈଳ ଦର, ଯାହାର ପ୍ରଭାବ ପୁରା ବଜାର ଉପରେ ପଡ଼ିଛି। ସେହିପରି ୟେସ୍ ବ୍ୟାଙ୍କ ଦୁର୍ନୀତି ଯୋଗୁଁ ମଧ୍ୟ କେତେ ବ୍ୟାଙ୍କର ସେୟାର ଦର ହ୍ରାସ ପାଇଛି। ନିବେଶକମାନେ କ୍ଷତି ଭୟରେ ସେୟାର ବିକ୍ରି କରୁଥିବା ଜଣାପଡ଼ିଛି। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ସାହୁ, ପ୍ରଥମେ ତ କରୋନା ଭାଇରସ ଭୟ ଯୋଗୁଁ ବଜାର ମାନ୍ଦା ଥିଲା। ତେବେ ବର୍ତ୍ତମାନ ଯେଉଁ ତୈଳ ଦର ହ୍ରାସ ଏବଂ ୟେସ୍ ବ୍ୟାଙ୍କ ଦୁର୍ନୀତି କଥା ଉଠୁଛି, ଏହା ମାର୍କେଟକୁ କେତେ ପ୍ରଭାବିତ କରୁଛି ବୋଲି ଆପଣ ଭାବୁଛନ୍ତି?
Oil price reduction definitely specially Bharat ଭଳି ଦେଶକୁ ନିଶ୍ଚୟ ସୁହାଇବ, କିନ୍ତୁ ତାର ରିଜନ ହଉଛି ଯେ ଯେହେତୁ ୱାର୍ଲଡ ମାର୍କେଟ ପୁରା ଡିମାଣ୍ଡ ନାହିଁ ଏ ଯୋଉ ପେଟ୍ରୋଲିୟମ ପ୍ରଡକ୍ଟସର, ସେଇଟା ଆଉଟକମ୍ ହଉଛି ଯେ ତେଲ ଦାମ ରେକର୍ଡ ଲୋ ପଏଣ୍ଟକୁ ଆସିଛି। ତେଣୁ ଏଇଟା ଯେହେତୁ ଗୋଟେ କନସିକ୍ୱେନ୍ସ, ସେଇଥିପାଇଁ ଯୋଉ ପ୍ରାଇମ ରିଜନ ରହିଲା କରୋନା ଭାଇରସ, ଯୋଉଥିପାଇଁ ସାରା ଇଣ୍ଟରନ୍ୟାସନାଲ ଟ୍ରେଡ ଗୋଟେ ଷ୍ଟେଲମେଟ କୁ ଆସିଛି, ୟେସ୍ ବ୍ୟାଙ୍କର ଯୋଉ କୋଲାପ୍ସ କହିଲେ ଭୁଲ ହବନି, ଯୋଉଟା ପାଇଁ ସାରା ମାର୍କେଟ ଆତଙ୍କିତ। 2,60,000 କୋଟିର ଡିପୋଜିଟର ଅଛନ୍ତି, number could be very high.
ଆକ୍ରସ୍। ଏବଂ ଆପଣ ଦେଖୁଥିବେ ଯେ ବିଭିନ୍ନ ସେଗମେଣ୍ଟର, ବିଭିନ୍ନ ସେକ୍ଟରର ଲୋକମାନେ ଏଥିରେ ପ୍ରଭାବିତ ହେଇଛନ୍ତି। ମାର୍କେଟ ଆଜ ଇଟ୍ ଇଜ, ଏଇ ଦିଟା ପୂର୍ବରୁ ମଧ୍ୟ ମାର୍କେଟ ଯୋଉ ମାନ୍ଦାବସ୍ଥା ଥିଲା, ଇକୋନୋମିକ ସ୍ଲୋ ଡାଉନ ଥିଲା, ସେଥିପାଇଁ ସେୟାର ମାର୍କେଟ ବିଶେଷ ଉଠୁନଥିଲା, କୌଣସି ସେକ୍ଟର ସେଭଳି ଭଲ ପରଫର୍ମ କରୁନଥିଲା। ତେଣୁ ସମସ୍ତେ ୱାଚଫୁଲ ଏଭଳି ଥିଲେ ଏବଂ ବର୍ତ୍ତମାନ ଏଇ ଦିଟା କାରଣ ଯୋଗୁ ବର୍ତ୍ତମାନ ସେଟା ପୁଣି ଥରେ ଆଜି ମାର୍କେଟ ଗୋଟେ ରେକର୍ଡ 19 ମାସର ରେକର୍ଡ ଲୋକୁ ଆସିଯାଇଛି, 36,000, 35,900 ସେଇ ପାଖାପାଖି ପହଞ୍ଚି ଯାଇଛି। ତେଣୁ ଆମେ ବର୍ତ୍ତମାନ ୱାଚ୍ କରିବାକୁ ପଡିବ ଯେ ଆମେ ବର୍ତ୍ତମାନ ଏହା ପରକୁ ଆଗକୁ କରୋନା ଭାଇରସର ଇମ୍ପାକ୍ଟ କଣ ଆସିବ, ୟେସ୍ ବ୍ୟାଙ୍କର ଯୋଉ ପରିସ୍ଥିତି ସେଟା କେତେ ଜଲ୍ଦି ସୁଧୁରିବ ଏବଂ ସରକାର କି ପ୍ରକାର ଷ୍ଟେପ ନେବେ ଯୋଉଥିରେ ସାଧାରଣ ଲୋକମାନେ ପ୍ରଭାବିତ ହେବେନି, ବିଜନେସ ଯୋଉମାନେ କନେକ୍ଟେଡ ଟୁ ୟେସ୍ ବ୍ୟାଙ୍କ ସେମାନେ କିଭଳି ତାଙ୍କ ପଇସା ଡ୍ର କରିପାରିବେ। ତା ଛଡା ଅନ୍ୟ କୌଣସି ଭଲ ଖବର ଯୋଉଟା କି ଦିଶୁନି ଖୁବ ଜଲ୍ଦି ଆସିବ ବୋଲି। ଏଇ ତିନିଟା କାରଣ ହେଲେ ମାର୍କେଟ କିଛି ରିଭାଇଭ କରିପାରେ, ନହେଲେ ମାର୍କେଟ ଏମିତି ଆଇଦର ଏଇ ପରିସ୍ଥିତି ରହିବ କିମ୍ବା ଆହୁରି ମଧ୍ୟ ଖସିବାର ଚାନ୍ସ ଅଛି।
ଏଭଳି ସ୍ଥିତି, ଶ୍ରୀଯୁକ୍ତ ସାହୁ, ଏଭଳି ସ୍ଥିତି କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ?
ଦେଖନ୍ତୁ, ସ୍ପେକୁଲେଟ ବା ପ୍ରେଡିକ୍ଟ କରିବା ଠିକ ହବନି। ତଥାପି ଆସନ୍ତା ଯଦି ବି କରୋନା ଭାଇରସ କଣ୍ଟ୍ରୋଲ ହବ, ମତେ ଲାଗୁନି ଏଇଟା ମାସେ ପୂର୍ବରୁ କିଛି କଣ୍ଟ୍ରୋଲ ହବ ବୋଲି। The earliest it can be controlled will take about a month. ଏବଂ ୟେସ୍ ବ୍ୟାଙ୍କର ସ୍ଥିତି ସୁଧୁରିବା ପାଇଁ, ନର୍ମାଲ ହବା ପାଇଁ ହୁଏତ 15 ଦିନ, 20 ଦିନ, 25 ଦିନ, କାରଣ ଯୋଉ ପ୍ରକାରେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଆଜି ଡିସାଇଡ କରିଛି 10,000 କୋଟି ଟଙ୍କା ତାକୁ 8.4%ରେ ଦବ, ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ ହୁଏତ କିଛି ସର୍ଟ ଟର୍ମ ପଇସା ଦେଇପାରେ। ତ 20,000 କୋଟି ଟଙ୍କା ଯଦି ତାଙ୍କ ପାଖରେ ଆସୁଛି, ହୁଏତ ୱିଡ୍ରାଲ ଧୀରେ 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 ସେମାନେ ଲିବରାଲାଇଜ କରିପାରନ୍ତି। ତେଣୁ ଏଇ ପ୍ରାୟ ମତେ ଲାଗୁଛି ଆଟଲିଷ୍ଟ ୱାନ୍ ମନ୍ଥ ପର୍ଯ୍ୟନ୍ତ ତ କିଛି ସାଇଟରେ ଦିଶୁନି ଯେ କିଛି ଗୋଟେ ଇମ୍ପ୍ରୁଭମେଣ୍ଟ ହବ ବୋଲି। କିନ୍ତୁ ତାପରେ ହୁଏତ କଣ କିଛି ଯଦି ସିଚୁଏସନ ବଦଳିବ, ହୁଏତ ହେଇପାରେ, ଥିଙ୍ଗସ ମେ ଚେଞ୍ଜ।
ଆଜ୍ଞା, ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ୟେସ୍ ବ୍ୟାଙ୍କ ସଙ୍କଟ ନେଇ ସିବିଆଇର ଖୋଳତାଡ଼। ମୁମ୍ବାଇର 7ଟି ସ୍ଥାନରେ ଚଢ଼ାଉ କରିଛି ସିବିଆଇ। ସିବିଆଇ ସ୍କାନରରେ ରାଣା କପୁର ଏବଂ ପରିବାର। କପୁର ପରିବାର ସମେତ 13 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛି ସିବିଆଇ। ୟେସ୍ ବ୍ୟାଙ୍କର ପୂର୍ବତନ ସିଇଓ ରାଣା କପୁରଙ୍କ ବ୍ୟତୀତ ତାଙ୍କ ପତ୍ନୀ, ତିନି ଝିଅ ଏବଂ କପିଲ ବାନ୍ଧୁଆଙ୍କୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଇଛି। ସିବିଆଇର କହିବା କଥା, କପିଲଙ୍କ ସହ ମିଶି ରାଣା ଏ ସମସ୍ତ କେଳେଙ୍କାରୀ କରିଛନ୍ତି। ଏଥିସହ ମୁମ୍ବାଇ ଏବଂ ଦିଲ୍ଲୀର 7ଟି ସ୍ଥାନରେ ଚଢ଼ାଉ କରିଛି ସିବିଆଇ। ସେପଟେ ରାଣାଙ୍କ ଝିଅ ରାଖୀ, ରୋଶନୀ ଏବଂ ରାଧାଙ୍କୁ ପଚରାଉଚରା କରିଛି ଇଡି। ୟେସ୍ ବ୍ୟାଙ୍କର ନିର୍ଦ୍ଦେଶକ ଥିବାବେଳେ ରାଣା କପୁର ଡିଏଚ୍ଏଫ୍ଏଲ୍କୁ ବହୁ କୋଟି ଟଙ୍କାର ଋଣ ଦେଇଥିଲେ। ଦିୱାନ ହାଉସିଂ ଫାଇନାନ୍ସ କର୍ପୋରେସନ ବା ଡିଏଚ୍ଏଫ୍ଏଲ୍କୁ 2018 ମସିହାରେ ଋଣ ଦିଆଯିବ ପ୍ରସଙ୍ଗରେ ରାଣାଙ୍କ ତିନି ଝିଅଙ୍କୁ ପଚରାଉଚରା କରାଯାଉଥିବା ଇଡି କହିଛି। ଋଣ ଦେବାକୁ କାହାକୁ ନା କହୁନଥିଲେ ରାଣା। ଯିଏ ବି ଋଣ ମାଗୁଥିଲେ ତାଙ୍କୁ ଦେଉଥିଲେ। ପାଖାପାଖି 5,000 କୋଟି ଟଙ୍କା ନେଣଦେଣ ଉପରେ ଇଡି ଯାଞ୍ଚ ଚଳାଇଛି। ଏଥିସହ ବିଭିନ୍ନ କମ୍ପାନୀକୁ ଋଣ ଦେବା ପାଇଁ ରାଣା କପୁର ଏବଂ ତାଙ୍କ ପରିବାର ପାଖାପାଖି 600 କୋଟି ଟଙ୍କା ଲାଞ୍ଚ ନେଇଥିବା ଇଡି କହିଛି। ସେପଟେ ଟଙ୍କା ଉଠା କଟକଣା କୋହଳ କରିଛି ବ୍ୟାଙ୍କ। ଜମାକାରୀମାନେ 50,000 ଟଙ୍କାରୁ ଅଧିକ ଅର୍ଥ ଉଠାଇ ପାରିବେ ବୋଲି ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ତେବେ ବ୍ୟାଙ୍କରେ ଜମାକାରୀଙ୍କ ଟଙ୍କା ସୁରକ୍ଷିତ ଥିବା କହିଛି ଆରବିଆଇ। ଗିରଫ ହେବା ପୂର୍ବରୁ ଲଣ୍ଡନ ପଳାଇଥିଲେ ରାଣା କପୁର। ହେଲେ ତାଙ୍କୁ ପ୍ରଲୋଭନ ଦେଖାଇ ଭାରତ ଆଣିବାକୁ ସମର୍ଥ ହୋଇଥିଲେ ସରକାର। ଆରବିଆଇ ଏବଂ ମୋଦି ସରକାର ଏକ ସୁଚିନ୍ତିତ ପ୍ଲାନ୍ ଜରିଆରେ ତାଙ୍କୁ ଭାରତ ଆସିବାକୁ ଏକରକମ ବାଧ୍ୟ କରିଦେଇଥିଲେ। ରାଜଧାନୀରେ ମାତିଛନ୍ତି ମ୍ୟାଜିକ୍ ପେନ୍ ଲୁଟେରା। 3 ଦିନ ଭିତରେ 3 ଜଣଙ୍କ ବ୍ୟବସାୟୀଙ୍କ ଆକାଉଣ୍ଟରୁ ଲୁଟେରା ଲୁଟି ନେଲେଣି 1,71,000 ଟଙ୍କା। ସବୁ ଘଟଣାରେ ଲୁଟେରାଙ୍କ ଚେହେରା ଜଳଜଳ ଦେଖାଯାଉଛି। ପୋଲିସ ତଦନ୍ତ ବେଳେ ସିସିଟିଭିକୁ ଯାଞ୍ଚ କରୁଛି। ହେଲେ ଏପର୍ଯ୍ୟନ୍ତ ଲୁଟେରାଙ୍କୁ କାବୁ କରିବାରେ ପୋଲିସକୁ ମିଳିନି ସଫଳତା। ଶୁକ୍ରବାର ଏବଂ ଶନିବାର ଲଗାତାର 2 ଜଣ ବ୍ୟବସାୟୀ ଲୁଟ୍ର ଶିକାର ହେବା ପରେ ରବିବାର ପୁଣି ଜଣେ ବ୍ୟବସାୟୀ ଲୁଟ୍ର ଶିକାର ହୋଇଛନ୍ତି। ବ୍ୟବସାୟୀ ଜଣକ ହେଲେ ଅମରେଶ ଦାସ।
ଅମରେଶଙ୍କ ଆକାଉଣ୍ଟରୁ 72,500 ଟଙ୍କା ଲୁଟ୍ ହୋଇଛି। ଏ ନେଇ ସେ ତମାଣ୍ଡୋ ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ସିରିଜ ଲୁଟ୍ ପରେ ଡିସିପି ଭୁବନେଶ୍ୱର କହିଛନ୍ତି, ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଧରା ହେବେ ଲୁଟେରା।
ଫର୍ମ ଦେଲେ, ଓରିଜିନାଲ୍ ଡକୁମେଣ୍ଟ ଦେଲେ, ଆଉ ଓରିଜିନାଲ୍ ଡକୁମେଣ୍ଟ ଦେଇକି ମୋତେ କହିଲେ ଯେ ଆପଣ ଏଥିରେ ସାଇନ୍ କରନ୍ତୁ। ମୋତେ ଯୋଡ଼େ ଚେକ୍ ମାଗିଲେ, କହିଲେ ଗୋଟେ କ୍ୟାନସଲେସନ୍ ଚେକ୍ ଦିଅନ୍ତୁ, ଆଉ ଗୋଟେ ମୋତେ କହିଲେ ଗୋଟେ 149 ରୁପିଜ୍ର ଗୋଟେ ପ୍ରୋସେସିଂ ଫି ବାବଦରେ ଗୋଟେ ଚେକ୍ ଦିଅନ୍ତୁ। ମୁଁ ସେ ଚେକ୍ ଦେଲି। ମୁଁ ଷ୍ଟେଟମେଣ୍ଟ ଯେତେବେଳେ ଦେଖିଲି ଯେ ସେଥିରେ ରଜତ କୁମାର ଶର୍ମା ଆଉ ମୋର ଯେଉଁ ଚେକ୍ ନମ୍ବର ଅଛି, ସେ ଚେକ୍ ନମ୍ବରରେ ଗୋଟେ ଜଣେ ୱିଥଡ୍ର କରିଛି। ତ ମୁଁ କହିଲି, ମ୍ୟାଡ଼ାମ୍, ଚେକ୍ ଦେଖାନ୍ତୁ, ଆପଣଙ୍କର ସେ ଚେକ୍ରେ ଯେଉଁ ଆମାଉଣ୍ଟଟା କ୍ଲିୟର ହେଇଛି। ତ ସେ ଦେଖିଲା ବେଳକୁ ସେ ଚେକ୍ଟି 4 ଚଉତ ହେଇଛି, ଆଉ ସେଥିରେ ମୁଁ ଯେଉଁ ମାନେ କଣ୍ଟେଣ୍ଟ ଅଛି, ମୋ କଣ୍ଟେଣ୍ଟକୁ ପୁରା ରିମୁଭ୍ କରିଦେଇଛନ୍ତି। ରିମୁଭ୍ କରିଦେଇକି ସେ ତାଙ୍କରି ମାନେ ପେନ୍ରେ ସେ ଗୋଟେ ଲେଖିଦେଇଛନ୍ତି।
ମ୍ୟାଜିକ୍ ପେନ୍ ୟୁଜ୍ କରିକିରି ଠକେଇ ଘଟଣା ରିପୋର୍ଟ ହେଇଛି, ତିନିଟି କେସ୍ ରିପୋର୍ଟ ହେଇଛି, କେସ୍ ରେଜିଷ୍ଟର ହେଇଛି ଏବଂ ତାର ତଦନ୍ତ କରାଯାଉଛି। ମ୍ୟାଜିକ୍ ପେନ୍ ନୁହଁ, actually basically what is the issue? Issue ହେଉଛି ଯେ ଗୋଟେ ଲୋକ ଗଲିବୁଲ କଷ୍ଟମରକୁ ଆଣିଲ, you use a pen to deceive କି I have no put up the amount, ସେ ଆମାଉଣ୍ଟଟାକୁ ତୁମେ ଓଭରରାଇଡ୍ କରିଦେଲ କିମ୍ବା ତାକୁ, that is the crime.
ରାଜଧାନୀରେ ମାତିଛନ୍ତି ମ୍ୟାଜିକ୍ ପେନ୍ ଲୁଟେରା। 3 ଦିନ ଭିତରେ 3 ଜଣ ବ୍ୟବସାୟୀଙ୍କ ଆକାଉଣ୍ଟରୁ ଲୁଟେରା ଲୁଟି ନେଲେଣି 1,71,000 ଟଙ୍କା। ସବୁ ଘଟଣାରେ ଲୁଟେରାଙ୍କ ଚେହେରା ଜଳଜଳ ଦେଖାଯାଉଛି। ପୋଲିସ ତଦନ୍ତ ବେଳେ ସିସିଟିଭିକୁ ଯାଞ୍ଚ କରୁଛି। ହେଲେ ଏପର୍ଯ୍ୟନ୍ତ ଲୁଟେରାଙ୍କୁ କାବୁ କରିବାରେ ପୋଲିସକୁ ମିଳୁନି ସଫଳତା। ଶୁକ୍ରବାର ଏବଂ ଶନିବାର ଲଗାତାର 2 ଜଣ ବ୍ୟବସାୟୀ ଲୁଟ୍ର ଶିକାର ହେବା ପରେ ରବିବାର ପୁଣି ଜଣେ ବ୍ୟବସାୟୀ ଲୁଟ୍ର ଶିକାର ହୋଇଛନ୍ତି। ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ପ୍ରବୀର ପ୍ରଧାନ। ପ୍ରବୀର, 3 ଦିନରେ ତିନି ଲୁଟେରା ତିନି ପ୍ରକାର ମ୍ୟାଜିକ୍ ପେନ୍ ଦ୍ୱାରା ସେ ଲୁଟ୍ କରୁଛନ୍ତି। ତେବେ କିଭଳି ଏହି ଲୁଟ୍ କରୁଛନ୍ତି ଏବଂ ଅପରପକ୍ଷରେ ଯେଉଁ ପୋଲିସ ଡିସିପି କହିଛନ୍ତି କି ଯେ ତଦନ୍ତ ଚାଲିଛି, ସିସିଟିଭିରେ ମଧ୍ୟ ଦୁର୍ବୃତ୍ତଙ୍କର ଚେହେରା ଜଳ ଜଳ ଦେଖାଯାଉଛି, ତେବେ କେବେ ଧରା ପଡ଼ିବେ ଏହି ଦୁର୍ବୃତ୍ତମାନେ, କ'ଣ ସବିଶେଷ ସୂଚନା ଆସୁଛି?
ଦେଖନ୍ତୁ, ଯେଭଳି ଭାବେ ସିରିଜ ଲୁଟପାଟ କରୁଛନ୍ତି ଯେଉଁମାନେ ବର୍ତ୍ତମାନ ମ୍ୟାଜିକ୍ ପେନ୍ର ଯେଉଁ ଲୁଟେରା ମାନେ, ବିଶେଷ କରି ଆପଣ ଦେଖିବେ ଶୁକ୍ରବାର, ଶନିବାର, ରବିବାର ଏ 3 ଦିନ ଭିତରେ ସିରିଜ ଲୁଟପାଟ କରିଛନ୍ତି। ବିଶେଷ କରି ପାଖାପାଖି 1,71,000 ଟଙ୍କା ଲୁଟିଲେଣି, ଯାହା ବର୍ତ୍ତମାନ ଗଣମାଧ୍ୟମ ସାମ୍ନାରେ ତିନୋଟି ଘଟଣା ସାମ୍ନାକୁ ଆସିଛି। କିନ୍ତୁ ଆହୁରି ବି ଘଟଣା ଘଟିଥାଇପାରେ, ଯାହା ପୋଲିସ ପାଖରେ ଅଛି କିନ୍ତୁ ଗଣମାଧ୍ୟମକୁ ଆସିନାହିଁ। କିନ୍ତୁ ଆପଣ ଦେଖିବେ ଯେଭଳି ଭାବେ ଅତି ଚତୁରତାର ସହ ବିଶେଷ କରି ଟାର୍ଗେଟ ସେମାନଙ୍କର ଅଛନ୍ତି, ବିଶେଷ କରି ଭୁବନେଶ୍ୱର ବ୍ୟବସାୟୀମାନଙ୍କୁ ସେମାନେ ଟାର୍ଗେଟ କରୁଛନ୍ତି। ବ୍ୟବସାୟୀମାନଙ୍କୁ ହୋଲିର ଅଫର, ଯେହେତୁ ଆସନ୍ତାକାଲି ହୋଲି ଅଛି, ତେଣୁ ସେମାନେ ହୋଲିର ଅଫର ଦେଉଛନ୍ତି, ଆଉ କମ୍ ପରସେଣ୍ଟେଜରେ ସେମାନଙ୍କୁ ସୁଧ ମିଳିବ ବୋଲି ଯେଉଁ ଅଫର ଦେଉଛନ୍ତି, ସେ ଅଫରରେ ସେମାନେ ପ୍ରଲୋଭିତ ହେଉଛନ୍ତି ବ୍ୟବସାୟୀମାନେ। ଆଉ ସେ ପ୍ରଲୋଭିତର ଶିକାର ହେଲା ପରେ ସିଧାସଳଖ ପହଞ୍ଚୁଛନ୍ତି ଏଜେଣ୍ଟ, ଯେଉଁମାନେ କି ଲୁଟେରା। ଆଉ ସେମାନେ ଲୁଟେରା ପହଞ୍ଚିଲା ପରେ ତାଙ୍କର ଯେଉଁ ପେନ୍ ରହିଛି, ମ୍ୟାଜିକ୍ ପେନ୍, ସେ ମ୍ୟାଜିକ୍ ପେନ୍ ମାଧ୍ୟମରେ ଚେକ୍ରେ ସେମାନେ କ୍ୟାନସେଲ ଲେଖୁଛନ୍ତି ଏବଂ ଗାର ଦୁଇଟି ପକାଉଛନ୍ତି। ଆଉ ଏହାପରେ ଆରମ୍ଭ ହେଉଛି ତାଙ୍କର କାରନାମା। ବିଶେଷ କରି ଦେଖିବେ ଆପଣ, ଯେତେବେଳେ ସେ କ୍ୟାନସେଲ ଚେକ୍ ତାଙ୍କ ପାଖରେ ପହଞ୍ଚି ଯାଉଛି ତାଙ୍କ ହାତରେ, ତାର ଘଣ୍ଟେରୁ 2 ଘଣ୍ଟା ଭିତରେ ବ୍ୟବସାୟୀଙ୍କ ଆକାଉଣ୍ଟରୁ ଗାୟବ ହେଇଯାଉଛି ମୋଟା ଅଙ୍କର ଟଙ୍କା। ଯେଭଳି ଆପଣ ଦେଖିବେ, ଯାହା କୃଷ୍ଣ କୁମାର ପାଢ଼ୀ, ଯିଏକି ଆଜି ଆମ ଷ୍ଟୁଡ଼ିଓକୁ ଆସିଥିଲେ, କୃଷ୍ଣ କୁମାର ପାଢ଼ୀ ଯିଏକି ଜଣେ ବ୍ୟବସାୟୀ, ତାଙ୍କ ପାଖରୁ 76,000 ତାଙ୍କ ଆକାଉଣ୍ଟରୁ ସେମାନେ ଟଙ୍କା ଲୁଟି ନେଇଛନ୍ତି। ସେଭଳି ଆପଣ ଦେଖିବେ ଯେଉଁଭଳି ଭାବେ ଆଜି ଆଉ ଜଣେ ଶିକାର ହୋଇଛନ୍ତି, ଯିଏକି ରବିବାର ଯେଉଁ ଶିକାର ହୋଇଛନ୍ତି, ସେ ମଧ୍ୟ ଅମରେଶ ଦାସ, ତାଙ୍କ ଆକାଉଣ୍ଟରୁ ମଧ୍ୟ 72,500 ଟଙ୍କା ଲୁଟ୍ ଘଟଣା ଘଟିଛି। କିନ୍ତୁ ଆପଣ ଦେଖିବେ ତିନି ତିନିଟି ଘଟଣାରେ ପୋଲିସ ପାଖରେ ସିସିଟିଭି ଫୁଟେଜ ଲାଗିଛି ଏବଂ ଅପରାଧୀମାନଙ୍କର, ଯେଉଁମାନେ ଲୁଟେରା ଅଛନ୍ତି, ଯେଉଁମାନେ କି ମ୍ୟାଜିକ୍ ପେନ୍ ଲୁଟପାଟ କରୁଛନ୍ତି, ତାଙ୍କର ଚେହେରା ଜଳ ଜଳ ଦେଖାଯାଉଛି ସିସିଟିଭିରେ। କିନ୍ତୁ କଥା ହେଲା କି ପୋଲିସ ହାତରେ କାହିଁକି ଅପରାଧୀମାନେ ଧରା ପଡ଼ୁନାହାନ୍ତି? କେଉଁଠି ଫେଲ୍ ମାରୁଛି ପୋଲିସର ଇନଭେଷ୍ଟିଗେସନ, ଯେଉଁଟାକି ଅପରାଧୀମାନେ ଗୋଟେ ପରେ ଗୋଟିଏ ଲୁଟପାଟ କରିଚାଲିଛନ୍ତି, ସିରିଜ ମ୍ୟାଜିକ୍ ପେନ୍ ଲୁଟ୍ କରୁଛନ୍ତି, କିନ୍ତୁ ଅପରାଧୀ ଧରା ପଡ଼ୁନାହାନ୍ତି ପୋଲିସ ହାତରେ। ଯାହା ସୂଚନା ମିଳିଛି କି ମାର୍ଚ୍ଚ 3 ତାରିଖରେ ଆମ୍ବାଲା ପୋଲିସ ଷ୍ଟେସନରେ ଗୋଟିଏ ଟିମ୍ ଧରା ପଡ଼ିଥିଲେ, ଯାହାକି ରାଜ୍ୟ ବାହାରେ ଏହି ମ୍ୟାଜିକ୍ ପେନ୍ର ଯେଉଁମାନେ ଲୁଟେରା ଧରା ପଡ଼ିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କମିଶନରେଟ୍ ପୋଲିସ ହାତରେ ତିନି ତିନୋଟି ଘଟଣା ଘଟିଲାଣି, ଯେଉଁଟାକି 1,72,000ରୁ ଅଧିକ ଟଙ୍କା, 71,000ରୁ ଅଧିକ ଟଙ୍କା ଲୁଟପାଟ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ହାତରେ ଜଣେ ହେଲେ ମଧ୍ୟ ଅପରାଧୀ ଧରା ପଡ଼ୁନାହାନ୍ତି।
ପ୍ରବୀର, ନିହାତି ଭାବେ ଏଠି ପ୍ରଶ୍ନ ଉଠୁଛି କି ନିହାତି ଭାବେ ରାଜଧାନୀରେ ବିଭିନ୍ନ ଉପାୟରେ ବିଭିନ୍ନ ପ୍ରକାରରେ ଲୁଟ୍ କରୁଛନ୍ତି ଅପରାଧୀମାନେ, ବଡ଼ ବଡ଼ ଲୁଟ୍ କରୁଛନ୍ତି, କିନ୍ତୁ ଏଠି ପୋଲିସର କାର୍ଯ୍ୟଶୈଳୀତାକୁ ନେଇକି ପ୍ରଶ୍ନ ମଧ୍ୟ ଉଠୁଛି। ତେବେ ବର୍ତ୍ତମାନ ଏଇ ଯୋଉ ମ୍ୟାଜିକ୍ ପେନ୍ ଦ୍ୱାରା ଭିନ୍ନ ଶୈଳୀରେ ଯୋଉ ଲୁଟ୍ କରୁଛନ୍ତି ତାହା କିଭଳି କରୁଛନ୍ତି ଏବଂ ପୋଲିସ ପାଖରେ ବର୍ତ୍ତମାନ ସମୟରେ କ'ଣ ସୂଚନା ଆସୁଛି, ତଦନ୍ତ ଭାର କେତେ ବାଟ ଆଗେଇଲାଣି ପୋଲିସ ତରଫରୁ?
ଦେଖନ୍ତୁ, ଏ ଘଟଣା କିଛି ନୂଆ କଥା ନୁହଁ। 2019 ମସିହାରେ ମଧ୍ୟ ଲକ୍ଷ୍ମୀସାଗର ଗୋଟେ ଥାନାରେ ଏକ ମାମଲା ରୁଜୁ ହୋଇଥିଲା, ଜଣେ ବ୍ୟବସାୟୀ ମଧ୍ୟ ଲୁଟପାଟ କରିଥିଲେ। କିନ୍ତୁ ସେତେବେଳେ ମଧ୍ୟ ପୋଲିସ ଯଦି ଏହି ଅପରାଧୀ ଯେଉଁ ରାକେଟକୁ ଧରିଥାନ୍ତା, ତେବେ ଆଜି ଏହି ଘଟଣା ଦେଖିବାକୁ ମିଳିନଥାନ୍ତା। ଯେହେତୁ ଗତ ବର୍ଷ ପୋଲିସ ପଞ୍ଝାରେ ଏହି ଅପରାଧୀ ଧରା ପଡ଼ିନଥିଲେ, ଆଉ ଯାହାର ଆଜି ଫଳ ଭୋଗିବାକୁ ପଡ଼ୁଛି ବ୍ୟବସାୟୀମାନଙ୍କୁ। ବିଶେଷ କରି ଦେଖିବେ, ଏଇ ଯେଉଁ ପୁରା ରାକେଟ ଘଟଣାରେ ଗୋଟିଏ ବଡ଼ ରାକେଟ କାମ କରୁଛି, ଯେଉଁଥିରେ କି କିଛି ବ୍ୟାଙ୍କ କର୍ମଚାରୀ ମଧ୍ୟ ସମ୍ପୃକ୍ତ ଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। କିନ୍ତୁ ନିଶ୍ଚିତ କୁହାଯାଇପାରିବ, 3ରୁ 4 ଜଣ ଅଣ ଓଡ଼ିଆ କ୍ରିମିନାଲ, ଯେଉଁମାନେ କି ହିନ୍ଦୀ ଏବଂ ଇଂଲିଶ ଭାଷାରେ ସେମାନେ ଏକ୍ସପର୍ଟ, ସେମାନେ ବିଭିନ୍ନ ଏଭଳି ମାଇଣ୍ଡ ୱାଶ କରୁଛନ୍ତି ବ୍ୟବସାୟୀମାନଙ୍କୁ, ବିଭିନ୍ନ ପ୍ରକାର ଲୋଭନୀୟ ଅଫର ଦେଉଛନ୍ତି, ବିଭିନ୍ନ ପ୍ରକାର ଇଣ୍ଟରେଷ୍ଟ, କମ୍ ଇଣ୍ଟରେଷ୍ଟରେ ତାଙ୍କୁ ଲୋନ୍ ମିଳିବ ବୋଲି ସେମାନେ ବ୍ୟବସାୟୀମାନଙ୍କ ମାଇଣ୍ଡକୁ ୱାଶ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଲୁଟେରାମାନଙ୍କ କଥାରେ ସେମାନେ ପ୍ରଲୋଭିତ ହେଉଛନ୍ତି। ଆଉ ଯେଉଁଥିରେ କି ଆପଣ ଦେଖିବେ, 3ରୁ 4 ଜଣ ଓଡ଼ିଆ ଅଣ ଓଡ଼ିଆ ଯେଉଁମାନେ ଲୁଟେରା, ସେମାନେ ଏଭଳି କାମ କରୁଛନ୍ତି, ଯେଉଁଟାକି ପୂର୍ବରୁ ମଧ୍ୟ ମାର୍ଚ୍ଚ 3 ତାରିଖରେ ଆମ୍ବାଲା ପୋଲିସ ହାତରେ ମଧ୍ୟ ଏଭଳି ଏକ ରାକେଟ ଧରା ପଡ଼ିଥିଲେ। କଥା ଉଠୁଛି କି ଯେତେବେଳେ ତିନି ତିନୋଟି ଘଟଣାରେ ସିସିଟିଭି ଫୁଟେଜ ପୋଲିସ ହାତରେ ଲାଗୁଛି, କିନ୍ତୁ ଅପରାଧୀ ଧରା ପଡ଼ୁନାହାନ୍ତି, ନିଶ୍ଚିତ ଭାବେ ବ୍ୟବସାୟୀମାନେ ମଧ୍ୟ ଏବେ ପ୍ରଶ୍ନ କରୁଛନ୍ତି, ପ୍ରକୃତରେ ପୋଲିସ କରୁଛି କ'ଣ, କାହିଁକି ଏଭଳି ଲୁଟେରାଙ୍କୁ ଧରା ପଡ଼ୁନାହାନ୍ତି? ଯଦିଓ ସେମାନେ ଭୁଲ କରୁଛନ୍ତି, ଯଦିଓ ସେମାନେ ଅସାବଧାନତା ଶିକାର ହେଇ ଅସାବଧାନତାରେ ତାଙ୍କ ଟଙ୍କା, ତାଙ୍କ ଆକାଉଣ୍ଟ ଟଙ୍କା ଗାୟବ ହେଇଯାଉଛି, ସେମାନେ ଯଦିଓ ଭୁଲ କରୁଛନ୍ତି, କିନ୍ତୁ ଭୁଲ କରିବା ପରେ ଯଦି ଅପରାଧୀମାନେ ଧରା ନ ପଡ଼ିବେ, ତେବେ ନିଶ୍ଚିତ ଭାବେ ପୋଲିସ ଉପରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ସମସ୍ତ ସୂଚନା ପାଇଁ। ଥିଲେ ପ୍ରବୀର ପ୍ରଧାନ, ଯିଏକି ସବିଶେଷ ସୂଚନା ଦେଉଥିଲେ। ରାଜଧାନୀରେ ମ୍ୟାଜିକ୍ ପେନ୍ ଲୁଟେରା ମାତିଛନ୍ତି। 3 ଦିନ ଭିତରେ 3 ଜଣଙ୍କ ବ୍ୟବସାୟୀଙ୍କ ଆକାଉଣ୍ଟରୁ ଲୁଟେରା ଲୁଟି ନେଲେଣି 1,71,000 ଟଙ୍କା। କିନ୍ତୁ ସବୁ ଘଟଣାରେ ଲୁଟେରାଙ୍କ ଚେହେରା ଜଳଜଳ ଦେଖାଯାଉଛି। ଆଖି ବୁଜିଲା ନରସିଂହା। ନରହନ୍ତା ଦନ୍ତା ନରସିଂହାର ମୃତ୍ୟୁ ହୋଇଛି। ମାସକ ତଳେ ଯାଜପୁରରେ 4 ଜଣଙ୍କୁ ଦଳି ମାରିଥିଲା ନରସିଂହା। ପରେ ତାକୁ ଟ୍ରାଙ୍କୁଲାଇଜ କରାଯାଇ ଚନ୍ଦକା ଜଙ୍ଗଲକୁ ଅଣାଯାଇଥିଲା। ଚନ୍ଦକାରେ ମଧ୍ୟ ଶାନ୍ତ ହୋଇନଥିଲା ନରସିଂହା। ମାସକ ଭିତରେ ହାତୀକୁ 5 ଥର ଟ୍ରାଙ୍କୁଲାଇଜ କରାଯାଇଥିଲା। ତଥ୍ୟ କହୁଛି, ଦନ୍ତା ହାତୀକୁ କାବୁ କରିବାକୁ ଯାଇ ଅନେକ ଥର ନିଶ୍ଚେତକର ମାତ୍ରା ମଧ୍ୟ ବଢ଼ାଯାଇଥିଲା। ଆସିବା ପରଠୁ ଅସୁସ୍ଥ ଥିଲା ନରସିଂହା। ଚେନ୍ରେ ବନ୍ଧା ହୋଇ ରହିବା ଯୋଗୁଁ ତା ଗୋଡ଼ରେ କ୍ଷତ ସୃଷ୍ଟି ହୋଇଥିଲା। କ୍ଷତ ଭଲ ନ ହେବାରୁ ସଂକ୍ରମଣ ଯୋଗୁଁ ତାର ମୃତ୍ୟୁ ହୋଇଥିବା କୁହାଯାଉଛି। ସାଂଘାତିକ କଥା ହେଲା, ଠିକ୍ ସମୟରେ ଚିକିତ୍ସା କରା ନଯିବାରୁ ସଂକ୍ରମିତ ହୋଇଥିଲା ଘା। ସବୁଠୁ ଉଦ୍ବେଗର ବିଷୟ ହେଲା, ମାସେ କାଳ ବାନ୍ଧି ରଖିବା ପରେ ବି ଦନ୍ତା ହାତୀର ପାଖ ମାଡ଼ି ପାରିନଥିଲେ କୌଣସି ମାହୁନ୍ତ, ଯେଉଁଥିପାଇଁ ତାର ଖାଦ୍ୟପେୟ ଓ ଉପଚାର ଉପଯୁକ୍ତ ଢଙ୍ଗରେ କରାଯାଇ ପାରିନଥିଲା। ପ୍ରଶ୍ନ ଉଠୁଛି, କାହିଁକି ପ୍ରାଣୀ ଚିକିତ୍ସକଙ୍କ ପରାମର୍ଶକୁ ଅଣଦେଖା କଲା ବନ ବିଭାଗ? ଚାରୋଟି ଯାକ ଗୋଡ଼ ସଂକ୍ରମଣ ପରେ ଯୁଦ୍ଧକାଳୀନ ଭିତରେ ହାତୀର ଉନ୍ନତ ଚିକିତ୍ସା କରାଗଲା ନାହିଁ କାହିଁକି? କାହିଁକି ମାସେ କାଳ ରହିବା ପରେ ବି ତାଲିମପ୍ରାପ୍ତ ମାହୁନ୍ତଙ୍କୁ ଡାକି ନରସିଂହଙ୍କୁ ପୋଷା ମନାଇ ପାରିଲେ ନାହିଁ କାହିଁକି ବନ ବିଭାଗ?
ଆମର ଭେଟନେରିଆନ୍ ସର୍ଜନ ଯେଉଁ ଅଛନ୍ତି, ଭେଟନେରୀ ସର୍ଜନ ଅଛନ୍ତି ଆମର ନନ୍ଦନକାନନ ସମସ୍ତଙ୍କୁ और ଏଠୁ ବି ବର୍ତ୍ତମାନ ଆମେ ତାଙ୍କୁ ପଠାହେଇଛି। ବର୍ତ୍ତମାନ ଆମେ ତାକୁ ପ୍ରଥମେ ଚେନ୍ରେ ବାନ୍ଧା ହେଇଥିଲା, ଯେହେତୁ ୱାଇଲ୍ଡ ଆନିମାଲ୍ ତାକୁ ଭିତରେ ରଖା ହେଇଥିଲା। ବର୍ତ୍ତମାନ ତା ଚାରିଆଡ଼େ ଆମେ ସୋଲାର ଫେନ୍ସିଂ କରିଦେଉଛୁ, ଟ୍ରେଞ୍ଚ କରିଦେଉଛୁ, ଯେମିତି ସେ ବାହାର ନା ଯାଇପାରିବ। ତାପରେ ଏଇଟା ଖୋଲି ଦିଆଯିବ।
ଯେତେବେଳେ ଏତେ ବଡ଼ ଜନ୍ତୁଟେ ଯେତେବେଳେ ଇଏ କରାଗଲା, ଅଣାଗଲା, ଆଉ ସରକାରୀ ଇଏର ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାହେଇକି ତାର ବିହିତ କାର୍ଯ୍ୟାନୁଷ୍ଠାନ ନିଆହେବ ବୋଧହୁଏ, ମୁଁ ଯାହା ଭାବୁଛି।
ମୁଁ ତ ଭାବୁଛି ପ୍ରଥମରୁ ତାକୁ ଆଣିକି ଏଠି ରଖିବାର କିଛି ଆବଶ୍ୟକତା ନଥିଲା। ତାକୁ ନେଇକି ପୁଣି ଥରେ ଜଙ୍ଗଲରେ ନେଇକି ଛାଡ଼ି ଦେଇଥାନ୍ତେ, ଦୂରରେ ନେଇକି ଛାଡ଼ି ଦେଇଥାନ୍ତେ। ସେଇଟା ହିଁ ମୁଁ ଦେଖିବି। ଆଉ ତାକୁ ଯଦି ଆଣିକି ରଖିଲେ ତାହେଲେ ତା ପାଇଁ ଯେଉଁମାନେ ସବୁ କରିଛନ୍ତି ଦାୟିତ୍ୱ ବୋଲି ସେମାନେ ହୁଏତ ଭଲ ଉଦ୍ଦେଶ୍ୟ ନେଇକି କରିଥିବେ, ତେଣୁ ଦାୟିତ୍ୱ ସିଧାସଳଖ କହିହେବନି। ଆଉ କିନ୍ତୁ ତାକୁ ସେତିକି ଯତ୍ନ ନିଆ ହେଇନି ବୋଲି ଆଜି ମଲା ମାସକ ପରେ।
ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ସୁମନ୍ତ ସୁନ୍ଦରାୟ। ସୁମନ୍ତ, ନରହନ୍ତା ଦନ୍ତା ହାତୀର ମୃତ୍ୟୁକୁ ନେଇକି ବିଭିନ୍ନ ପ୍ରଶ୍ନ ସାମ୍ନାକୁ ଆସିଛି। ବର୍ତ୍ତମାନ କି ଯେଉଁ ମାସକ କାଳ ରହିଲା ହାତୀଟି, ତାର ଠିକ୍ ଭାବେ ଯତ୍ନ ନ ନିଆଯିବାରୁ ଆଜି ତାର ମୃତ୍ୟୁ ଘଟିଛି, କିନ୍ତୁ ପରାମର୍ଶକୁ ମଧ୍ୟ ଅଣଦେଖା କରିଛି ବୋଲି ବନ ବିଭାଗକୁ ଗୋଟେ ପ୍ରଶ୍ନ ଉଠୁଛି।
ନିହାତି ଭାବରେ ଇତିସ୍ମୃତି, ବନ ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଏଇଥିପାଇଁ ଜାନୁଆରୀ 31 ତାରିଖରେ ଯାଜପୁରରେ ସେ ଆତଙ୍କ ଖେଳାଇଥିଲା, 5ଟା ଲୋକଙ୍କୁ ମାରିଥିଲା ଏବଂ ତାକୁ କଟକ ଦେଇକରି ଅଣାଯାଇଥିଲା ଚନ୍ଦକାକୁ। ପୁରା ବାଟ ସାରା ମଧ୍ୟ ପୁରା ଆତଙ୍କ ଖେଳାଇଥିଲା। ଏଭଳି ସ୍ଥିତିରେ ତାକୁ ଆଣିଥିଲେ କୁଙ୍କି ଟ୍ରେନିଂ ଦେବେ ବୋଲି। ବନ ବିଭାଗ ତାକୁ କୁମାରଖୁଣ୍ଟିରେ ଆଣିକି ରଖିଥିଲା। ପ୍ରଥମେ ଗୋଡ଼ିବାରି, ତାପରେ କୁମାରଖୁଣ୍ଟିକୁ ସ୍ଥାନାନ୍ତରିତ କରାଯାଇଥିଲା। ତେଣୁ ଟ୍ରେନିଂ ଦେବାର ଥିଲା। କୁଙ୍କି ଟ୍ରେନର ପାଖାପାଖି ରହିଥିଲେ 9 ଜଣ ମାହୁନ୍ତ, ଆସାମର 4 ଜଣ, ଓଡ଼ିଶାର 5 ଜଣ ଏବଂ PCCF, additional PCCF, ranger, forester, ନିଜେ ଡିଏଫ୍ଓ ଅନୁଧ୍ୟାନ କରୁଥିଲେ, ଟୋଟାଲ ଘଟଣା ଉପରେ ନଜର ରଖିଥିଲେ। ପ୍ରଥମେ ତାର 4ଟି ଗୋଡ଼କୁ ବାନ୍ଧିକି ରଖିଥିଲେ ଲୁହା ଶିକୁଳିରେ, ଘା ହେଇଥିଲା, ଉଠି ପାରିନଥିଲା ଏବଂ ଏଭଳି ଭାବରେ ଅବସ୍ଥା ତାର ହେଇଥିଲା ଯେ ତାପରେ ଡକ୍ଟରମାନେ ଯାଇଥିଲେ, ଟ୍ରାଙ୍କୁଲାଇଜ୍ କରାଯାଇଥିଲା। 5 ଥରରୁ ଅଧିକ ଥର ତାକୁ ଟ୍ରାଙ୍କୁଲାଇଜ୍ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ତାର ଶାରୀରିକ ଭାବରେ ସେ ପୁରା ଅନଫିଟ୍ ହେଇଗଲା ଲାଷ୍ଟକୁ। କାରଣ ଏଥିପାଇଁ, କାରଣ ଏତେ ବଡ଼ ହାତୀ, ଏତେ ବିଶାଳକାୟ ପ୍ରାଣୀ ଜୀବ ଗୋଟେ, ତେଣୁ ସେ ଲାଷ୍ଟକୁ ଦୁର୍ବଳ ହେଇଗଲା। ଶେଷରେ ଅନେକ ବାର ଉଦ୍ୟମ ପରେ ମଧ୍ୟ କୁଙ୍କି ଟ୍ରେନିଂ ଫେଲ୍ ମାରିଲା ଏବଂ ତାକୁ ପ୍ରପର ଭାବରେ ତାର କେୟାର ନିଆଗଲାନି, କାରଣ ତାକୁ ପ୍ରତ୍ୟେକ ମୁହୂର୍ତ୍ତରେ ତା ମୁଣ୍ଡରେ ପାଣି ଢଳାଯିବାର ଥିଲା ଏବଂ ତାକୁ ଖାଇବାକୁ ଦିଆଯିବାର ଥିଲା। ସେଭଳି କିଛି କରିନାହାନ୍ତି, ଯାହାଫଳରେ ଏକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଅନେକ ଯେଉଁମାନେ ଅଛନ୍ତି ଏକ୍ସପର୍ଟ, ବିଶେଷଜ୍ଞ ପ୍ରଶ୍ନ ଉଠାଇଛନ୍ତି ଯେ ପ୍ରପର କେୟାର କରାଗଲାନି ବୋଲି ତାକୁ ସେ ମରିଯାଇଛି। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଯାହା ଆମମାନଙ୍କ ଭିତରେ ଗୋଟେ ପ୍ରଶ୍ନ ବି ଆସୁଛି ଯେ 80 ଦଶକରେ ଖରସେଲ, ଯେ ବଲାଙ୍ଗୀର ହାତୀ ଥିଲା ଖରସେଲ, ସେ 7ଟି ଲୋକଙ୍କୁ ମାରିଥିଲା, ମାହୁନ୍ତକୁ ମାରିଥିଲା। ମାରିବା ପରେ ତାକୁ ମାରିବା ପାଇଁ ଯେତେବେଳେ ହାତୀ ଅତ୍ୟଧିକ ପୁରା ରିଆକ୍ଟ ହୁଏ, ଲୋକଙ୍କୁ ମାରେ, ତାକୁ ମାରିବା ପାଇଁ ସେତେବେଳେ PCCF ନିର୍ଦ୍ଦେଶ ଦେଇଥିଲେ ଏବଂ ପଶ୍ଚିମବଙ୍ଗ ଏବଂ ଆସିଥିଲେ ମୁମ୍ବାଇରୁ ଶିକାରୀ ଆସିଥିଲେ ତାକୁ ମାରିବା ପାଇଁ। 20 ଦିନ ଭିତରେ ମାରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା, ସେ ମାରିପାରିନଥିଲେ। ପରବର୍ତ୍ତୀ ସମୟରେ ଲୋକ ଯେତେବେଳେ ଆନ୍ଦୋଳନ କଲେ, ନାରାବାଜି କଲେ, ତେଣୁ ତାକୁ ଚନ୍ଦକା ଅଣାଗଲା, ନନ୍ଦନକାନନ ଅଣାଗଲା, ଚନ୍ଦକା ଅଣାଗଲା, ତାକୁ ଟ୍ରେଣ୍ଡ କରାଗଲା। 2001 ମସିହା, 1993 ମସିହାରେ ତାକୁ ଯେଉଁମାନେ ଆଜି ପ୍ରତିକ୍ରିୟା ରଖୁଛନ୍ତି ବର୍ତ୍ତମାନ ଯେଉଁ ଏକ୍ସପର୍ଟ ମାନେ ଲାଲା ଏକା ସିଂ ଅଛନ୍ତି, କମଳ ଲୋଚନ ପୁରୋହିତ ଅଛନ୍ତି, ତେଣୁ ସେମାନେ ସେଇ ଖରସେଲ ହାତୀକୁ ଟ୍ରେନିଂ ଦେଇଥିଲେ। ସେ ବର୍ତ୍ତମାନ ମେନ୍ ଷ୍ଟ୍ରିମ୍, ବର୍ତ୍ତମାନ ସେ ଜଙ୍ଗଲରେ ଲୋକଙ୍କୁ ମାରୁଥିଲା, ଜନବସତି ଯାଇକି ଲୋକଙ୍କୁ ମାରୁଥିଲା ଏବଂ ଜଙ୍ଗଲ ସୁରକ୍ଷା କରୁଛି ଖରସେଲ। କିନ୍ତୁ ଇଏ ଛୋଟ ହାତୀଟିଏ, ତାକୁ ଟ୍ରେନିଂ ଦେଇପାରିଥାନ୍ତେ, କୁଙ୍କି ଟ୍ରେନିଂ ଦେଇପାରିଥାନ୍ତେ, ତାର କେୟାର ନେଇପାରିଥାନ୍ତେ, କିନ୍ତୁ ତାକୁ ଏଠି ମାରି ଦିଆଯାଇଛି, ଯାହା ବର୍ତ୍ତମାନ ଅଭିଯୋଗ ହେଉଛି। ଏଇଥିପାଇଁ ଆମେ କହୁଛୁ ଯେ ଯେତେବେଳେ ସେ ଯାଜପୁରରେ ଏଭଳି ଭାବରେ ମାନେ ଲୋକଙ୍କୁ ମାରିଲା, ତାକୁ ଏମାନେ କେୟାର ନେବା କଥା, ତାକୁ ଆଣିକି ଏଠି ରଖିଲେ, ତାର କହିଲେ ଘା ହେଲା, ତାର ପ୍ରପର କେୟାର ନିଆଗଲାନି, ଯାହାକୁ ନେଇକରି ଯେଉଁମାନେ ଥିଲେ ନନ୍ଦନକାନନରେ ଡକ୍ଟର
ସୁମନ୍ତ, ଏହାରି ଭିତରେ ଆପଣ ଯାହା କହିଲେ କି ଅର୍ଥାତ୍ କୁହାଯାଇପାରିବ କି କାଳେ ମାରିଦେବ ହାତୀଟି, ସେଥିପାଇଁ ତାକୁ ଠିକ ଭାବରେ ତାର କେୟାର ନିଆଗଲାନି ଏବଂ ଯାହାଫଳରେ କି ମାସକ ଭିତରେ 5 ଥର ତାକୁ ନିଶ୍ଚେତକ ଦିଆଗଲା।
ନିହାତି ଭାବରେ, କାରଣ ଯେତେବେଳେ ଆମେ କଥା କହୁନୁ, ଏଠି ଏକ୍ସପର୍ଟ କହୁଛନ୍ତି, ଯେତେବେଳେ ହାତୀ ପୁରା ନରହନ୍ତା ହୁଏ, ଲୋକଙ୍କୁ ମାରେ, ହାତୀକି ସେ ସମୟ ପଡ଼ିବ, ଯଦି ତୁମେ ନିଜ କଣ୍ଟ୍ରୋଲକୁ ନ ଆଣିପାରୁଛ, ତାକୁ ନେଇକି ତୁମେ ପୁରା ଯେଉଁମାନେ ନିକାଞ୍ଚନ ଜଙ୍ଗଲରେ ପୁରା ଯେଉଁଠି ରହିଛି ଜଙ୍ଗଲ ରହିଛି ତାକୁ ଛାଡ଼ିଦେବା କଥା, କିନ୍ତୁ ତାକୁ ସେଭଳି କଲେନି। ଯଦି ତାକୁ ରଖିବା କଥା, ଓ ଯିଏ ଅଛନ୍ତି ଡକ୍ଟର ନିଜେ ବନ ବିଭାଗର ପ୍ୟାଡ଼ରେ ଲେଖିଲେ, ଚନ୍ଦକା ଡିଏଫ୍ଙ୍କୁ ଅବଗତ କରାଇଲେ ଯେ ହାତୀକୁ ଆଉ ଶିକୁଳିରେ ବନ୍ଧା ନ ରଖାଯାଇ ତାକୁ କ୍ରଲ୍ ଭିତରେ, କାଠର ଖୁଆଡ଼ ଭିତରେ ରଖାଯାଉ, 20 ଫୁଟ ବାଇ 20 ଫୁଟରେ ସେ ବୁଲିକି ଆରାମରେ ବୁଲି ପାରିବ, ଆରାମସେ ଖାଇପାରିବ ଏବଂ ତାପରେ ଆରାମସେ ପାଣି ଢଳାଇ ପାରିବ, ତେଣୁ ହାତୀ ଆରାମସେ ସେଠି ରହିପାରିବ। କିନ୍ତୁ ସେଭଳି କିଛି କଲେନି, କେବଳ ଟ୍ରେଞ୍ଚ ଖୋଳିବା ପାଇଁ ବ୍ୟବସ୍ଥା କରୁଥିଲେ। ଯେତେବେଳେ ଘା ହେଲା, ଉଠି ପାରିଲାନି ଏବଂ ପରିସ୍ଥିତି ତାର ବିଗିଡ଼ିବାରେ ଲାଗିଲା, ସେତେବେଳେ ବର୍ତ୍ତମାନ ଏମାନେ ବଞ୍ଚାଇବା ପାଇଁ ଉଦ୍ୟମ କରିଥିଲେ, ତେଣୁ ମୋଟାମୋଟି ଭାବରେ ଫେଲ୍ ମାରିଲା। ତେଣୁ ଆମେ ଦେଖିବା ବନ ବିଭାଗର ଅପାରଗତା ଏଥିପାଇଁ ଦାୟୀ, କାରଣ ଡକ୍ଟରଙ୍କ କଥାକୁ ମାନିଲେନି, ଯିଏ ବିଶେଷଜ୍ଞ ଯିଏ ପରାମର୍ଶ ଦେଉଥିଲେ ପରାମର୍ଶକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଗ୍ରହଣ ଠିକ୍ ଭାବରେ ଗ୍ରହଣ କଲେନି। ଦ୍ୱିତୀୟ କଥା ହେଉଛି ତାର ପ୍ରପର କେୟାର ନେଲେନି। ମାହୁନ୍ତମାନେ ଯେଭଳି ଭାବରେ ଯତ୍ନ ନେବା କଥା, 9 ଜଣ ମାହୁନ୍ତ ଅଛନ୍ତି, ଆସାମର 4 ଜଣ, ଓଡ଼ିଶାର 5 ଜଣ, 9 ଜଣ ମାହୁନ୍ତ ଅଛନ୍ତି, ସେ ମଧ୍ୟ ଠିକ୍ରେ ଦେଖିଲେ ନାହିଁ। ବନ ବିଭାଗର କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି ସେଠି ରେଞ୍ଜର ଅଛନ୍ତି, ଫରେଷ୍ଟର ଅଛନ୍ତି, ପ୍ରତି ମୁହୂର୍ତ୍ତରେ ନଜର ରଖନ୍ତି। ତେଣୁ ଯଦି ଆମେ ଦେଖିବା ସାଞ୍ଚୁରୀକୁ ଚାରିପଟୁ ସିଲ୍ କରାଯାଇଥିଲା, କେହି ସେଠିକି ଯିବେନି।
ସୁମନ୍ତ, ଚାରୋଟି ଯାକ ଗୋଡ଼ ସଂକ୍ରମଣ ପରେ ଯୁଦ୍ଧକାଳୀନ ଭିତରେ କାହିଁକି ହାତୀର ଉନ୍ନତ ଚିକିତ୍ସା କରାଗଲା ନାହିଁ, କିନ୍ତୁ ଯେତେବେଳେ ସ୍ଥିତି ଅଣାୟତ୍ତ ହେଲା ସେତେବେଳେ କାହିଁକି ଚିକିତ୍ସା ପାଇଁ ଉଦ୍ୟମ କଲେ?
ସେଇଠି ହେଉଛି ଗୋଟେ ବଡ଼, ସେଇଟା ହେଉଛି ବଡ଼ ପ୍ରଶ୍ନ, କାରଣ 3 ତାରିଖରେ ଡକ୍ଟର ଲେଖିଲେ, ଡକ୍ଟର ଅବଗତ କରାଇଲେ ବନ ବିଭାଗକୁ ଯେ ହାତୀର ସିରିୟସ୍ କଣ୍ଡିସନ୍, ହାତୀ ସ୍ୱାସ୍ଥ୍ୟ ଭଲ ନାହିଁ, ତାକୁ କ୍ରଲରେ ରଖାଯାଉ କାଠର ଖୁଆଡ଼ ଭିତରେ, ତା ଡେଲି ତା ମୁଣ୍ଡରେ ପାଣି ଢଳାଯାଉ, ତାର ପ୍ରପର କେୟାର ନିଆଯାଉ, ତାକୁ ଖାଇବାକୁ ଦିଆଯାଉ, ସେଭଳି ପରାମର୍ଶ ଦେଇଥିଲେ। ସେ ପରାମର୍ଶକୁ ସମ୍ପୂର୍ଣ୍ଣ ଭାବରେ ଅଗ୍ରାହ୍ୟ କରିଛନ୍ତି। ଏଇଥିପାଇଁ କାରଣ ଯେତେବେଳେ ହାତୀ ଆଜି ମରିଛି ଏ ପ୍ରଶ୍ନ ଉଠୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏପର୍ଯ୍ୟନ୍ତ ହାତୀ ମରିସାରିଲାଣି, ଏକଥା ମଧ୍ୟ ଗଣମାଧ୍ୟମରେ ପ୍ରସାରଣ ହେଲାଣି, କିନ୍ତୁ PCCF, additional PCCF, DFO, ranger କେହି ବର୍ତ୍ତମାନ ଏକଥା ସ୍ପଷ୍ଟ ଭାବରେ କହୁନାହାନ୍ତି, ଫୋନ୍ ରିସିଭ୍ କରୁନାହାନ୍ତି। ଏବଂ ତାକୁ ଆମେ ପ୍ରତିକ୍ରିୟା ନେଇଥିଲୁ, ଯେ ନେବାକୁ ଚେଷ୍ଟା କରିଥିଲୁ, ଯେ ଅଛନ୍ତି ରେଞ୍ଜର, ଯେ ତାଙ୍କୁ ପ୍ରତିକ୍ରିୟା ନେଇଥିଲୁ ଯେ ହାତୀର ଅବସ୍ଥା କଣ୍ଡିସନ କେମିତି ଅଛି, କିନ୍ତୁ ସେ ଏଡ଼େଇ ଯାଇଥିଲେ ଯେ ଆମେ ଦେଖୁଛୁ ପରେ କହୁଛୁ, କିନ୍ତୁ ତାପରେ ସେ ଫୋନ୍ ରିସିଭ୍ କରୁନାହାନ୍ତି। ଏ ସବୁଠୁ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ଯେ ବନ ବିଭାଗର ପାରିବା ପଣିଆ ଉପରେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆସନ୍ତାକାଲି ରଙ୍ଗର ପର୍ବ ହୋଲି, ସେଥିପାଇଁ ବିଭିନ୍ନ ରଙ୍ଗ ବଜାରରେ ଖୋଲିଛି ରଙ୍ଗର ପସରା। ଭଳିକି ଭଳି ରଙ୍ଗ ବେରଙ୍ଗର ଫଗୁ ଓ ରଙ୍ଗ। ହେଲେ ଗତ ବର୍ଷ ଭଳି ଏ ବର୍ଷ ଭିଡ଼ ଜମି ନାହିଁ। କରୋନା ଭୟରୁ ରଙ୍ଗ ବଜାର ମାନ୍ଦା। ସେପଟେ କରୋନା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। କରୋନା ପାଇଁ ଜାରି ହୋଇଛି ସତର୍କତା। ହୋଲି ଖେଳିବା ବେଳେ କାହା ସହ କରମର୍ଦ୍ଦନ କରନ୍ତୁ ନାହିଁ, ଏହା ସହ ପରସ୍ପରକୁ ଆଲିଙ୍ଗନ କରନ୍ତୁ ନାହିଁ। ରାସାୟନିକ ରଙ୍ଗ ବ୍ୟବହାରଠାରୁ ଦୂରେଇ ରୁହନ୍ତୁ। ହର୍ବାଲ ରଙ୍ଗ ବ୍ୟବହାର କରନ୍ତୁ। ମୁଣ୍ଡ ଫଟା ରଙ୍ଗ ଆଦୌ ବ୍ୟବହାର କରନ୍ତୁ ନାହିଁ। ସେହିପରି ଦଳବଦ୍ଧ ହୋଇ ହୋଲି ଖେଳନ୍ତୁ ନାହିଁ ଏବଂ ଏକାଠି ହୋଇ ସ୍ନାନ କରନ୍ତୁ ନାହିଁ। ଥଣ୍ଡା କାଶ ହେଉଥିଲେ ହୋଲି ଖେଳନ୍ତୁ ନାହିଁ। ଜ୍ୱର ବା ଶ୍ୱାସକ୍ରିୟାରେ କଷ୍ଟ ହେଉଥିଲେ ହୋଲି ଖେଳଠାରୁ ଦୂରେଇ ରୁହନ୍ତୁ। ହୋଲି ଖେଳିବା ପରେ ଭଲ ଭାବେ ସାବୁନରେ ଦେହ ହାତ ଧୁଅନ୍ତୁ। ହୋଲି ଖେଳିବା ବେଳେ ଚଷମା ଏବଂ ମାସ୍କ ପିନ୍ଧନ୍ତୁ। ପିଚକାରୀ ବ୍ୟବହାର ବେଳେ ଆଖି ପ୍ରତି ଧ୍ୟାନ ଦିଅନ୍ତୁ। ମୁହଁରେ ରଙ୍ଗ ବୋଳିବାକୁ ବାରଣ କରନ୍ତୁ। ହୋଲି ଖେଳିବା ବେଳେ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କଲେ ସ୍ୱାସ୍ଥ୍ୟ ପରୀକ୍ଷା କରିନିଅନ୍ତୁ।
କରୋନା ସହିତ ରଙ୍ଗର କିଛି ସମ୍ପର୍କ ନାହିଁ, କାରଣ ଏଇଟା ଗୋଟେ ହେଉଛି ଡ୍ରପଲେଟ୍ ଇନଫେକ୍ସନ୍। ମଣିଷ କାଶିବା ଛିଙ୍କିବା ଦେଇ ସେଇ ଯେଉଁ ଆମର ଯେଉଁ ନାକରୁ ଛିଙ୍କ ଯାଉଛି କି କାଶ, ସେଇଥିରେ ଯାଇପାରିବ। ତଥାପି ଆଜିକାଲି ତ ପ୍ରାୟ ରଙ୍ଗ ଚାଇନାରୁ ଆସୁଛି। ଏଇ ରୋଗଟି ବି ଏବେ ଲାଷ୍ଟ 3 ମାସ ହେଲାଣି କି 2 ମାସ ହେଲା ଆଉ ରଙ୍ଗ କୌଣସି ବାହାରୁ ଚାଇନାରୁ କୌଣସି ବସ୍ତୁ ଆସୁନି। ତେଣୁ ମୁଁ ତଥାପି କହିବି, ଯେତେ ଦୂର ରଙ୍ଗ ଆଭଏଡ଼ କରିକି ଆପଣ ଅର୍ଗାନିକ୍ କଲର୍ ୟୁଜ୍ କରନ୍ତୁ। ନଡ଼ିଆ ତେଲ ହେଉ, କୌଣସି ମୋଟା ତେଲ ହେଉ, କିମ୍ବା ଯଦି କିଣିପାରୁଛନ୍ତି କୌଣସି Vaseline body lotion, any body lotion, moisturising body lotion ଲଗାଇଲେ ଆପଣଙ୍କ ଦେହରେ ରଙ୍ଗଟି ଲାଗିବନି, ଆଉ ଲାଗିଲେ ବି ଛାଡ଼ିବା ବି ସହଜ ହେବ। ଆଖିରେ କୌଣସି ରଙ୍ଗ ଯେମିତି ନ ପଡ଼ିବ ତା ପାଇଁ ଆପଣ ଗୋଟେ ଗଗଲ୍ସ ପିନ୍ଧନ୍ତୁ, ସନଗ୍ଲାସ୍ ପିନ୍ଧନ୍ତୁ, ଟୋପି ଯଦି ପିନ୍ଧିପାରିବେ ଆହୁରି ଭଲ। ଦ୍ୱିତୀୟ କଥା ହେଲା, ଆସିଲା ପରେ ଆପଣ ଖାଲି ନର୍ମାଲ ପାଣି ସାବୁନରେ ଧୁଅନ୍ତୁ। ଜବରଦସ୍ତି ରଙ୍ଗଟିକୁ ଘଷି ଘଷି ଛଡ଼େଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ, କାରଣ ଦେହରେ ବେଶୀ ସେଇଟା କ୍ଷତି କରିବ, ଯେମିତି ଏକ୍ଜିମା ଭଳିଆ କରିଦେବ କି ଆଲର୍ଜି କରିବ।
ସମୟ ସରିଛି। ଟପ୍ 5 ପାର୍ଟ 5 କୁ ଏଇଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।